କିପରି ଆମକୁ ସାହାଯ୍ୟ କରୁଛି, ଆଉ ସେଇ ପରିବେଶର ସୁରକ୍ଷା ନିମିତ୍ତ ଏକ ସଚେତନ ଶିବିର ଆଜି ଆୟୋଜିତ ହେଉଛି। ଆଉ ଏଇ ସଭାରେ ଆମ ମହାମାନ୍ୟ ବହୁତ ଲୋକ ଅଛନ୍ତି ଏବଂ ମହାମାନ୍ୟ
ଅନୁପସ୍ଥିତ ରହିଛନ୍ତି। ଆମର ଭଦ୍ରକ ତହସିଲଦାର ଶ୍ରୀମାନ ଦିଗନ୍ତ କୁମାର ରାଉତରାୟ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଆସି ପହଞ୍ଚିବା ପାଇଁ। ଆମର ସମ୍ମାନିତ ଅତିଥି ଭାବେ ଆମେ ଯାହାକୁ ପାଇଛେ, ଭଦ୍ରକ CDPO Shrimati Pramila Mohanty ମହୋଦୟା ପାଇଁ ଶ୍ରୀମାନ ରମେଶ ଚନ୍ଦ୍ର ନାୟକଙ୍କୁ କହିଛି।
ଆଜିକା ଏଇ ସଭାରେ ଯେ ପ୍ରଜ୍ୱଳିତ ଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଯେ ସିଦ୍ଧସ୍ପଦା ସିଡିପିଓଙ୍କୁ ଅନୁରୋଧ କରୁଛି।
ଆଉ ପଳାନ୍ତୁ ପଳାନ୍ତୁ ପଳାନ୍ତୁ।
ହ୍ୟାଲୋ। ହଁ ହଁ, ଗାଁର ମିଟିଂ ଶୁଣ, ମିଟିଂ ହବ। ମିଟିଂ ହେଇସାରିଲା ପରେ ଆମର ସମୟ ନାହିଁ ତ 25 ତାରିଖ ସୁଦ୍ଧା ଇଏ ହବ, ପାସ୍ ହବ। ରିଜଲ୍ୟୁସନଟା ନେଇକି ଯିବୁ ୱାର୍ଡ଼ ମେମ୍ବରକୁ ସହିତ, ସିଲ୍ ସହିତ ୱାର୍ଡ଼ ମେମ୍ବର ରିଜଲ୍ୟୁସନ୍ ସବୁ ନେବେ। ଏ ଯୋଉ 10,000 ଡିପୋଜିଟ୍ କରିକି ଉଠେନା, ଆଗ ପଇସା ଆମର କାମରେ ଲାଗି ଯାଇଥିଲା।
ଆପଣମାନେ ଦେଖନ୍ତୁ, ଆଜି ଆପଣ ଅନୁଭବ ଯାହାଫଳରେ ଆପଣ ବସିବାକୁ ଗୋଟେ ଇଜି ବା ସହଜ ଅନୁଭବ କରୁନଥିବେ। ତାର କାରଣ ହେଲା ମଧ୍ୟରେ ପରିବେଶ ପରିବେଷ୍ଟନୀ ବା ଆମ ଗୃହର ଚତୁର୍ପାର୍ଶ୍ୱ।
ଏ ଅଞ୍ଚଳ ହେଉଛି ମୋର ଘର ଏଇ ଗାଁରେ। ଆମ ଅଞ୍ଚଳରେ ଆଜି ପୃଥିବୀର କିଛି ବର୍ଷ ପରେ ପୃଥିବୀ ନଥିବ, ଏଇ ଯୋଉ ଧାରଣା ଆଜି ସୃଷ୍ଟି ହେଇଛି, ପିଲାମାନେ ସୃଷ୍ଟି ହେଇଛି, ସେଥିପାଇଁ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ଶିବିର ଆଜି ଆୟୋଜନ କରାହେଇଛି। ସେଥିପାଇଁ ମୁଁ ଆମର ଶ୍ରୀମତୀ ପ୍ରମିଳା ଦେବୀ ମଧ୍ୟ ଏଠି ଗୋଟିଏ କଥା କହୁଥିଲେ, ମୁଁ ଶୁଣୁଥିଲି, ମୋ କାନରେ ବାଜିଲା। ଭୀଷଣ ଗରମ ହେଉଛି ଏବଂ ତାଙ୍କର ସାମାନ୍ୟ ପ୍ରେସର ମଧ୍ୟ ଅଛି, ସେଠି ଅସୁବିଧାରେ ବି ଅଛନ୍ତି, ନିଶ୍ଚିତ ରହିବେ। ଏସବୁ ଘଟଣା ଯେ ବା ଅନୁଭୂତି ମେହୁଟ ପାଇଁ କେମିତି ଅଛନ୍ତି କରିବା, ଯୋଉଥିପାଇଁ ଆଜି ଆମର ଶିବିରଟି ଆୟୋଜନ କରାହେଇଛି, ଜାତୀୟ ପରିବେଶ ସଚେତନତା ଶିବିର। ଗୋଟେ ଭଲ କଥା। ଗୋଟେ କଥା ହଉଛି, ମୁଁ ଆପଣମାନଙ୍କୁ ବେଶୀ ଦୂରକୁ ନେବି ନାହିଁ। ମତେ ଏଠି ମୁଖ୍ୟ ବକ୍ତା କରି ରଖିଛନ୍ତି। ମୁଁ ଅଧିକ କିଛି ଯେ ଆପଣଙ୍କୁ କହିବି ଏ ସମ୍ବନ୍ଧରେ ତା ବି ନୁହେଁ। ସମୟ ଅତିକ୍ରାନ୍ତ ହେଇଛି, ଖୁବ ଅଳ୍ପ ସମୟ ଆମ ହାତରେ ଅଛି। ତେବେ ଯାହା ହଉ, ଗୋଟିଏ କଥା ମୁଁ କହିବି ଯେ ଆମେ ବେଶୀ ଦୂରକୁ ଯିବା ନାହିଁ। America, Russia, German, London, France, ସେମାନେ ଯେ ପୃଥିବୀର ପରିବେଶ ଖରାପ ହେଇଗଲା ବୋଲି। କିନ୍ତୁ ଗ୍ଲୋବ, ତାପରେ ଆସିଛି ଗ୍ଲୋବାଲ ଏବଂ ପୃଥିବୀ ଗରମ ହେବା ଦ୍ୱାରା ଆମର କ୍ଷତିଟା କଣ ହଉଛି? ଯୋଉମାନେ ସେ ସ୍ଲୋଗାନ ଦଉଛନ୍ତି, ମୁଁ ଏଇଟା କଥା କହିବି, ଏଇ ପରିବେଶ କଥା କହିବି। ଆପଣ ଦେଖନ୍ତୁ, ଏଠି ଭୀଷଣ ଗରମ ହଉଛି, ଆମେ ବସି ପାରୁନାହାନ୍ତି। ମୋ ପିଲାବେଳେ ଯେତେବେଳେ ବଗିଚାରେ ଆମ୍ବ ତୋଳୁଥିଲୁ, ମାଙ୍କଡ଼ ପଛରେ ଗୋଡ଼ଉଥିଲୁ, ଯାଉଥିଲୁ ଏବଂ ସେ ବଗିଚାଟିକି ଏବେ କଟକରେ ମଧ୍ୟ ହାତୀ ଆସିକି ବସିଲେ। କିଛି ହାତୀ ଭୁବନେଶ୍ୱର ଲୋକକୁ ଦଳି ଚକଟି ମାରିଦେଲେ। ଆମ ରେଲୱେ ଷ୍ଟେସନ ପାଖରେ ମଧ୍ୟ ଆକ୍ରମଣ କଲେ, ସେଠି ଥିବା ଲୋକ ମଧ୍ୟ ମରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେବେଳେ ହାତୀ ପଲ ପଶି ଆସିବେ ସହର ଭିତରକୁ। ଆମ ସରକାର ସେଥିପାଇଁ ମଧ୍ୟ ଉଦ୍ବିଗ୍ନ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଦିନେ ତ ହାତୀ ପଲ ପଶୁଥିଲେନି ଆଉ ବାଘ ପଶିନାହାନ୍ତି। ତା କାରଣ ହଉଛି ଯେ ବାଘଙ୍କର ବଂଶ ବର୍ତ୍ତମାନ ଲୋପ ପାଇଯାଇଛି, ସେମାନେ ଖୁବ କ୍ୱଚିତ ଅଛନ୍ତି, ସେମାନେ ସହର ଭିତରକୁ ଆସୁନାହାନ୍ତି। କିନ୍ତୁ ହାତୀମାନଙ୍କ ସଂଖ୍ୟା ବହୁତ ବଢିଯାଇଛି। ତାହେଲେ ଆଜି ହାତୀ କାହିଁକି ପଶିଲା? ଯୋଉଠି ଅଛନ୍ତି ଆମ ଘର ଚାରିପାଖ, ଏଇଟା ହଉଛି ଆମର ପରିବେଶ। ଯଦି ଏ ପରିବେଶଟି ଖରାପ ହୁଏ, ଆମେ କେବେ ଜୀବନ ଧାରଣ କରି ରହିପାରିବା। ଆପଣ ଆମେ ଜାଣିଥିବେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଆପଣ ଦେଖୁଥିବେ ପୋଖରୀ, ନଦୀ, ନାଳ ପାଣି ସେ ନ ନିଅନ୍ତି, ଯିଏ ନିଅନ୍ତି, ଲିଜ୍ ନିଅନ୍ତି, ସେ ପାଣିଟାକୁ ବିଶୋଧନ କରନ୍ତି। ପାଣିଟାକୁ ବିଶୋଧନ କରନ୍ତି ତାଙ୍କ ମତରେ, କାରଣ ସେମାନେ ସଚେତନ ନୁହନ୍ତି। ସେଟା କି ପ୍ରଭାବ ପକାଉଛି? ଆମେ 8 ଦିନ ପର୍ଯ୍ୟନ୍ତ, ସତ କଥା ମୁଁ କହୁଛି, 8 ଦିନ ପର୍ଯ୍ୟନ୍ତ ଆମେ ପାଠ ପଢି ପାରୁନା। ମାଛ ସବୁ ଭାସନ୍ତି ପାଣିରେ, ପଚି ପାଣି ଭୁରି ଭୁରି ହୁଏ ଏବଂ ସେ ଗନ୍ଧରେ ଆମେ ପାଠ ପଢେଇ ପାରୁନା। କିନ୍ତୁ ସେମାନେ କୁହନ୍ତି ଆମେ ପାଣି ବିଶୋଧନ କରିଦେଲୁ। ସେଇଟା କଣ ପ୍ରକୃତରେ ବିଶୋଧନ? ସେଟା ଆଦୌ ବିଶୋଧନ ନୁହଁ। ତେଣୁ ମାଛ ରହିବ ଜଳରେ, ଜଳର ପରିବେଶ ହଉଛି ମାଛର ଜୀବନ। ବାଘ ରହିବ ବଣରେ, ବଣର ପରିବେଶ ହେଉଛି ବାଘର ଜୀବନ। ହାତୀ, ଏମାନେ ସବୁ ବଣ ଭିତରେ ରହିବେ। ଆଉ ଗୋଟେ ବଡ କଥା ହଉଛି, ଶିଶୁ ନଷ୍ଟ ହୁଏ, ଅପରିଷ୍କାର ହୁଏ, ସେ ଶିଶୁ ଉପରେ କି ପ୍ରଭାବ ପଡିବ? ହୁଏତ ଶିଶୁ ବଞ୍ଚିବ। ଆମର ଆଦିବାସୀ ପିଲାମାନେ କଣ ଗାଁ କୋଉଠି ଖରାପ ହୁଏ, ତାର ପ୍ରଭାବ ନିଶ୍ଚୟ ଶିଶୁ ଉପରେ ପଡିବ। ଯଦି ଆମ ଗାଁର କୋଉଠି ଖରାପ ହୁଏ, ତାହେଲେ ତାର ପ୍ରଭାବ ନିଶ୍ଚୟ ଆମ ଉପରେ ପଡିବ। ତେଣୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ଆଜି ବିନମ୍ର ଅନୁରୋଧ କରିବି, ଅମ୍ଳଜାନ ଦଉଛି, ଅଙ୍ଗାରକାମ୍ଳ ଶୋଷି ନେଉଛି ତା ନୁହେଁ, ସେ ଆମକୁ ଫଳ ଦଉଛି, ଏଇ ଛାଇ ଦଉଛି। ଯଦି ଏଇଠି ଗଛ ନଥାନ୍ତା, ଆଜି ଆମେ ସଭାଟେ କରିବା ପାଇଁ ସକ୍ଷମ ହେଇପାରିନଥାନ୍ତେ। ଶୋଷି ନିଅନ୍ତେ, ଫଳ ପାଆନ୍ତେ, ସବୁ କିଛି ପାଆନ୍ତେ। କିନ୍ତୁ ତା ଆଜି ଅବଲୁପ୍ତ ହେଇଛି, ସେ ନାହିଁ। ତେବେ ଯାହା ହଉ, ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଖୁବ ସଚେତନ। ଏବେ ବିଭିନ୍ନ ସଭା ସମିତି ଭଲ ମନ୍ଦ ସ୍କୁଲ କଲେଜରେ ପାଠ ପଢ଼ିଲେଣି, ଜାଣିଲେଣି, ଝିଅ ପିଲାମାନେ ଆମର ପାଠ ପଢିକି ବହୁତ ଉପରକୁ ଗଲେଣି। ତେଣୁ ମୁଁ ଧନ୍ୟବାଦ ଦଉଛି ଯେ ଆଜିର ଯୁଗରେ ବିଶ୍ୱସ୍ତ ମୁଁ ଦେଖୁଛି, ଏଠି ତ ଆମର ମା ଭଉଣୀମାନଙ୍କର ସଂଖ୍ୟା ବେଶୀ। କେବଳ ମା ମାନଙ୍କର ସଚେତନ ଜ୍ଞାନ ଟିକେ ଅଭାବ ଅଛି ବୋଲି ଭାବୁଛି। କେବଳ ସହିତ ମୋତେ କହିବାକୁ ପଡୁଛି ଏଇଟାକୁ ଯେ ମା ମାନଙ୍କର ସଚେତନ ଜ୍ଞାନ ଟିକେ ଅଭାବ ଅଛି, କାରଣ ମା ମାନଙ୍କ ଧାଇ ଆସିଛନ୍ତି ବହୁତ ଦୂର। ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଆପଣ ଟିକେ ଆସିଛନ୍ତି। ଆଉ ସେମାନଙ୍କର ପରିବେଶ ଜ୍ଞାନ ବହୁତ, କାରଣ ସେମାନେ ସଭା ସମିତି ଭଲ ମନ୍ଦ କରିଗଲେ। 1999 ମହାବାତ୍ୟା ହେଇଗଲା ଜଗତସିଂହପୁର, ଏରସମା, ଆମର ଏସବୁ ଅଞ୍ଚଳ ପୁରାପୁରି ବିଲୁପ୍ତ ହେଇଗଲା କହିଲେ ଚଳେ, ସେଠି ଲୋକ ନାହାନ୍ତି। ଗୋଟେ ବିଦ୍ୟାଳୟକୁ ମୁଁ ବୁଲିବା ପାଇଁ ଯାଇଥିଲି ଶାରଳା ପାଖରେ, ସେଠି ସ୍କୁଲରେ ଆପଣମାନେ ବିଶ୍ୱାସ କରିବେନି କଥା ମୁଁ କହୁଛି, ଆପଣମାନଙ୍କର ପ୍ରାୟ ଜାଣିଥିବେନି, ଯୋଉ ଗୋଟେ ଦିଟା ଗାଁ ଯୋଉ ନଷ୍ଟ ହେଇଗଲା, ଦିଟା ଗାଁ ସଭାଟି ସାଫଲ୍ୟ ମଣ୍ଡିତ କରୁଛନ୍ତି, ଆପଣମାନଙ୍କୁ ସତ ଧନ୍ୟବାଦ। ଆଉ ଶେଷରେ ମୁଁ ଏତିକି ଆଶା କରି ରହିବି, ଯେମିତି ଆପଣମାନେ ସଚେତନ ହେବେ। ଯଦି ଆମେ ଯେ କରୁଛନ୍ତି ବା 2 ଘଣ୍ଟା ସମୟ ନଷ୍ଟ କରୁଛନ୍ତି, ଆପଣମାନେ ଆସିଛନ୍ତି, ତାର ମୂଲ୍ୟ ନିଶ୍ଚୟ ଭାବେ ରହିବ। ଅଳ୍ପ ହଉ, ଗ୍ରାସ ରୁଟ୍ରୁ ଆରମ୍ଭ କରନ୍ତୁ, ଅଳ୍ପ ହଉ, ସେ ଅଳ୍ପ ଦିନେ ବେଶୀ ହବ। ଆପଣ ଆଶା କରିକି ମୁଁ ଆପଣମାନଙ୍କ ପାଖରୁ ଆଜି ବିଦାୟ ନେଉଛି। ଧନ୍ୟବାଦ।
ଉପରେ ଏକ ଟିପ୍ପଣୀ ଦେବା ପାଇଁ ମୁଁ ସୁଦୀପ୍ତ ମହାଶୟଙ୍କୁ ଅନୁରୋଧ କରୁଛି।
ଛୋଟବେଳ କଥା ମନେ ପକେଇଲେ ଅଳ୍ପ ବହୁତ ଆମେ ଅନୁଭବ କରିପାରିବା। ଆମେ ଋତୁ ଗୁଡ଼ିକ କିପରି ପରିବର୍ତ୍ତନ ବା ତଳି ପଚି ଯାଉଛି, ଏମିତି ଆମର ବହୁତ ଜିନିଷ ପରିଲକ୍ଷିତ ହେଉଛି। ଏସବୁର କାରଣ ହେଲା ଆମେ ପ୍ରକୃତିର ସୃଷ୍ଟି, ମଣିଷ, ଗାଈ ଗୋରୁ ଯାହା ସବୁ ସୃଷ୍ଟି। ଆମେ ଯେହେତୁ ମଣିଷ ଜଣେ ଉନ୍ନତ ବ୍ରେନ୍ ବା ଉନ୍ନତ ମସ୍ତିଷ୍କର ଲୋକ, ସିଏ ସର୍ଭାଇଭାଲ ଅଫ the fittest ଗୋଟେ ଆମର ଡାରୱିନ ଜଣେ ଲଢ଼େଇ କରି ଚାଲିଛି ସବୁ କ୍ଷେତ୍ରରେ। ଆଜିକାଲି ଆମର ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଉଛି ବା ଜନସଂଖ୍ୟା ଆମର ଗାଣିତିକ ଗୁଣନ ଭାବରେ ବୃଦ୍ଧି ପାଉଛି, ଟେକାଟିଏ ପୋଖରୀ ଫିଙ୍ଗିଦେଲେ ଯେମିତି ବହୁତ ଗୁଡ଼େ ଆମ ତରଙ୍ଗ ସୃଷ୍ଟି ହେବ, ସେଇଭଳି ଜନସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଜନସଂଖ୍ୟାର ବୃଦ୍ଧି ସହିତ ଯଦି ଲିକ୍ ହେଇଯାଉଛି, ତାହା ଆମର ଶ୍ୱାସାଙ୍ଗରେ ତୀବ୍ର ସଂକ୍ରମଣ ହେବାରେ ଏଟା ବହୁତ ସହାୟତା କରୁଛି। ତାପରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଆଜ୍ଞା କହିଲେ, ଗଛଟି ଆମେ ତା ଜନ୍ମଦିନରେ ଗଛ ଲଗେଇବା ପାଇଁ କହିବା। ସବୁ କ୍ଷେତ୍ରରେ ଆମେ ସମସ୍ତେ ଠିକଣା କରିବା। ଆମେ ଗୋଟେ ଗଛ କାଟିବା ପୂର୍ବରୁ 10 ଆମେ ନିଜେ ଲଗେଇବା ସାଙ୍ଗରେ ଆମେ ଏଇଭଳି ସଚେତନତା ଶିବିରମାନ କରି ଆମର ମା ଭଉଣୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ପରିବେଶକୁ କିପରି ସୁରକ୍ଷା କରିବା ପାଇଁ ଗଛ ଲଗେଇବେ। ଖାଲି ସେତିକି ନୁହେଁ, ଆମେ ଜଳର ମଧ୍ୟ ଅପବ୍ୟବହାର ବହୁତ କରୁଛନ୍ତି। ଆମ ଜଳ ହିଁ ଜୀବନ, ଆମେ ପାଣି, କିନ୍ତୁ ଆମେ ପାଣିର ମଧ୍ୟ ଅପବ୍ୟବହାର କରୁଛନ୍ତି। ଯୋଉଠି ଯୋଉଠି ଆମର ଏଠି ହୁଏତ ସେ କଳ ନଳକୂଅ ବା ନା କଳର ସୁବିଧା ନାହିଁ, ଯୋଉଠି କଳ ଅଛି ତାକୁ ଆମେ ଅପେକ୍ଷା କରିଥିବା ସରକାରୀ ଲୋକ କେତେବେଳେ ଆସିବେ, ଟ୍ୟାପଟା ରିପେୟାର ହବ। ଆମେ କେହି କେବେ ନିଜେ ଟ୍ୟାପଟା ରିପେୟାର କରିନାହାନ୍ତି। ଯଦି ଟ୍ୟୁବୱେଲଟିଏ ରହିଛି, ପାଣିଟା କେତେ ଫୁଟ ଦୂରରେ ଆସୁଛି, କେତେ ପାଣି ବ୍ୟବହାର କରାଯାଉଛି, ସେ ବାବଦରେ ଆମେ ଚିନ୍ତା କରିନାହାନ୍ତି। ତାପରେ ଯେତେବେଳେ ଆମେ ନଦୀ ବା ନାଳରୁ ପାଣି ଉଠେଇକି ଆମେ ବିଲରେ, ସେ ସବୁ କେନାଲରେ ମଧ୍ୟ ପାଣିକୁ ଆମେ ଠିକ ଭାବରେ ବ୍ୟବହାର କରୁନାହାନ୍ତି। ଆଉ ସେ ପାଣିରେ ଆମର ସ୍ଥିର ଜଳ ରହିବା ଫଳରେ ପାଣିଟା ଗୋଟେ ଯତ୍ନ ନେଉନାହାନ୍ତି। ଖାଲି ବିଷାକ୍ତ ମଶା ଆମର ଅଣ୍ଡା ଦିଏ, ମଶା ଅଣ୍ଡା ଦେବା ଫଳରେ ସେଠି ମଶା ସୃଷ୍ଟି ହେଉଛନ୍ତି। ଆମର ସେ ମଶା ଯୋଗୁଁ ଆମର ବାଲେଶ୍ୱର, ଆମର ଏଇ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ଫାଇଲେରିଆ ବ୍ୟାପକ ଭାବରେ ହେଉଛି, ମ୍ୟାଲେରିଆ ମଧ୍ୟ ହେଉଛି। ଯଦି ମଶାର ଆଉ କିଛି ଦିନ ଏଇଭଳି ଏହି ସ୍ତରରେ ଆମେ ରହିଯିବା, ଅଧିକ ଆମେ ନ ପାଇଲେ ବି ଏହି ସ୍ତରରେ ରହିଯିବା, ଆଉ ଆମର ପରିବେଶକୁ ଆମେ ସଜେଇ ଦେଇପାରିବା।
CDPO ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ତାଙ୍କର ସମୟ ବର୍ତ୍ତମାନ ଅଭାବ, ମାର୍ଚ୍ଚ ମାସ ସବୁବେଳେ ବ୍ୟସ୍ତ, ବିଜି। ତେଣୁ ସେ ତାଙ୍କର ଭାଷଣଟି ଅବଶ୍ୟ ସର୍ଟକଟ୍ରେ ସାରିଦେଲେ। ଏହାପରେ
ସମ୍ମାନୀୟ ଆଜିର ଏହି ପରିବେଶ ସଚେତନ ଶିବିରର ସଭାପତି ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ଆଉ ସଭାରେ ଉପସ୍ଥିତ ମା ମାଉସୀ, ସ୍ଥାନୀୟ ଗ୍ରାମବାସୀ ଏବଂ ଛୋଟ ଶିଶୁମାନେ, ସମସ୍ତେ ଗାଁ ଛାଡ଼ି ସମସ୍ତେ ସହର ଆଡ଼େ ଖେଳିଲେ, କିନ୍ତୁ ଭାବୁନାହାନ୍ତି ସେମାନେ କ'ଣ କରୁଛନ୍ତି, କି ପ୍ରକାର ଅସୁବିଧା ହେଉଛି। ମୁଁ କହିବି ସେ ଅସୁବିଧାଟା କ'ଣ ସତ। ତେବେ ଯାହା ହଉ, ଆମର ଏ ଯେଉଁ ହେଲାଣି, କିନ୍ତୁ ଜଣାପଡ଼ୁଛି ଆଉ 100 କି 200 ବର୍ଷ ପରେ ବଢ଼ୁଛି, ପୃଥିବୀରେ ଯେଉଁ ଉତ୍ତପ୍ତ ଭାବ ବଢ଼ୁଛି, ଯାହାଫଳରେ କି ହିମାଳୟର ମଧ୍ୟ ଯେଉଁ ଗଙ୍ଗା ନଦୀ ବାହାରିଛି, ସିଏ ମଧ୍ୟ ଦିନେ ହିମାଳୟର ସବୁ ବରଫ ତରଳିକି ଦିନେ ଚାଲି ଆସିବ, ଯାହାଫଳରେ ହିମାଳୟର ଆଉ ଗଙ୍ଗା ନଦୀରେ ଆମେ ପବିତ୍ର ଗଙ୍ଗା ନଦୀ ଯାହା କହୁଛନ୍ତି, ତା ଦେହରେ ମଧ୍ୟ ଜଳ ଆସିବା କଷ୍ଟକର ହେବ। ଗୋଟେ କଥା ଅଛି ନା, ସମସ୍ତେ ଆମେ ଜାଣିଛନ୍ତି ପୃଥିବୀ ଆମର ମା ପରି। ଆପଣମାନେ ଆପଣ ଘରେ ଛୋଟ ପିଲାଙ୍କୁ ପଢ଼ଉଥିବେ, ନିଜେ ମଧ୍ୟ ପଢ଼ିଥିବେ। ସୃଷ୍ଟି ହେଇଥାଉ, ଏ ଗଛଟି ଆମକୁ କେତେ ଛାୟା ସୁଶୀତଳ ପ୍ରଦାନ କରୁଛି, ଯେଉଁଠିକି ଆମେ ଆଜି ପୁଣ୍ୟ କାମ ଥିଲା, କେହି ବର ଅଶ୍ୱତ୍ଥ ବାହାଘର କରିଦେଉଥିଲେ, କିଏ କେଉଁଠି ଫଳଦାନ ଉଦ୍ଦେଶ୍ୟରେ ଗଛ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଉଗ୍ର ରୂପ ଧାରଣ କରି, ଗୋଟେ ପିଶାଚ ରୂପ ଧାରଣ କରି ଏ ଦି ପଟ ସୁନ୍ଦର ଗଛ ଗୁଡ଼ିକ ସବୁ ଲାଗିଛି
30 ମିନିଟ୍ ଭିତରେ କଣ ଧରିବୁ କହିଲୁ?
ସେଇ ଗାଁରେ କିନ୍ତୁ ଉଦ୍ୟମରେ।
ଭାବିଲି ଭାବିଚିନ୍ତି କର।
ଦେଖନ୍ତୁ, ସେ ଗାଁ ଟିକେ ଆଗେ ଯିବା ପାଇଁ ଆଗରୁ ଗୋଟେ ଥିଲାନି ଗାଁ ପରିମଳ ଧୂଆଁ ଚଟୁ, ଯେ ସେଇ ଗାଁକୁ ଯିବା ପାଇଁ କେତେ ସୁନ୍ଦର ଖୁସି ଲାଗିବ। ଏ ଯୋଉ ତିହିଡ଼ି କଲେଜ ପରେ ପୁଣି କୋଦଳ କମାରିଆ ପର୍ଯ୍ୟନ୍ତ ଏତେ ଗଛ ଲାଗିଛି, ଗୋଟେ ପ୍ରକାର ସେଟା ଗୋଟେ ଗଛ ଖଣ୍ଡେ ଦଉନାହାନ୍ତି ଗାଁ ଲୋକମାନେ।
ଏଇ ମାପା ବୁଝିଲ ନା? ସେଇ ମାପକୁ ଖରା ଏକ ନମ୍ବର ମାପ।
କାରଣ ଛାୟା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦେଶରେ ମଧ୍ୟ ବା ଜାତିରେ ବା ଇଏ ସମାଜରେ ମଧ୍ୟ ସେ କିଛି ଉପକାର କରୁଛନ୍ତି।
କେତେ ଲୋକ
ପ୍ରତ୍ୟେକଟି ଆମେ ସେଇଆ କରନ୍ତେ, ଆମେ ଯଦି ଆମ ଗାଁକୁ ସେଇ ପ୍ରକାର ଆମ ଗାଁ କଥା ଯାଇ କୋଉଠି ଆଲୋଚନା ହୁଅନ୍ତା ଯେ ପ୍ରକୃତ କଥା ଖଣ୍ଡତଳା ଗାଁକୁ ଯାଇଥିଲି, ସେ ଗାଁରେ ଏଇ ପ୍ରକାର ଅଛି।
20 କରି ଭିତରେ ଖାଇବା ପିଇବା ନାହିଁ କି ଆଉ?
ତେଣୁ ଅଯଥା।
ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ର ବା ଭାଇ ଭଉଣୀ, ଅନ୍ୟାନ୍ୟ ମା ମାଉସୀ, ଆଜି ଏଇ ଯୋଉ ସଚେତନା ଶିବିର ପ୍ରଭୁ ମଧ୍ୟ କିଛି ପରିବେଶ ବିଷୟରେ କହିଥିଲେ, କରୁଣାକର ବାବୁ ମଧ୍ୟ କିଛି କହୁଛନ୍ତି। ମୁଁ ମଧ୍ୟ ଏଠି ସମକ୍ଷ କରିବାକୁ ଚେଷ୍ଟା କରୁଛି ଯେ ପରିବେଶ କଣ, ପରିବେଶ ନଷ୍ଟ କଲା, ନଷ୍ଟ କରୁଛି କିଏ, ସେ ଲୋକଟି କିଏ? ଆମେ ମଣିଷ କରୁଛି ନା ଅନ୍ୟ କିଏ କରୁଛନ୍ତି? ଆମେ ଯଦି ଚିନ୍ତା କରିବା, ଏଇ ପରିବେଶକୁ ନଷ୍ଟ କରୁଛି ଏଇ ସମାଜ। ଯଦି ଆମେ ସମାଜକୁ ଠିକ ଭାବରେ ଗଠନ କରିବା, ତାହେଲେ ପରିବେଶ ସୃଷ୍ଟିଟା ଠିକ ହେବ। ଆମେ ଗାଁ ଗାଁ ଭିତରେ ଗୋଟେ ଚେଷ୍ଟା କରୁଛନ୍ତି କଣ ଯେ ଗାଁର କେମିତି ପରିବେଶ ଭଲ ରହିବ। ପରିବେଶ ଭଲ ରହିବନି ଯେ ମାଡ଼ ଫୌଜଦାରୀ କରିବା, କୋଉଠି ଗଣ୍ଡଗୋଳ କରିବା, ଇଏ ନୁହଁ। ଯେ ଗଛ ଲଗେଇଲେ ଆମେ କଣ ପାଇବା, ସେଟାକୁ କେହି ଚିନ୍ତା କରୁନାହାନ୍ତି। କି ଗୋଟେ ପୋଖରୀରେ ଦଳୁଆ ପୋଖରୀଟେ ଅଛି, ଆମେ ସଫା କରିବା, ତାକୁ କେହି ଚିନ୍ତା କରୁନାହାନ୍ତି। ଖାଲି କଣ ନା ଆମେ ସେଇ ପୋଖରୀରେ ମାଛ ଚାଷ କରିବା, ମାଛ ଚାଷ କରିକି ସେଇ ମାଛ ଦେହରେ ବିଷ ପକେଇକି ମାଛ ଖାଇବା ପାଇଁ ଯାଏ, ସେ ଘୃଣା ଅନୁଭବ କରିବ। କାହିଁକି ସେ ନାଳ ସାରା ସମସ୍ତେ ପାଇଖାନା ସେ ନାଳକୁ ନା ପରିବେଶ ନଷ୍ଟ ହଉଛି। ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ଜୀବନ। ସ୍ୱାସ୍ଥ୍ୟ ହେଲେ ମନୁଷ୍ୟ ବହୁତ ଦିନ ବଞ୍ଚିପାରିବ। ଆମେ ଯଦି ସେ ସ୍ୱାସ୍ଥ୍ୟଟାକୁ ନଷ୍ଟ କରନ୍ତି, ମଣିଷ କେବେ ବଞ୍ଚି ପାରିବନି। ସେଠି ସବୁ ପ୍ରକାର ମଶା, ମାଛି ଇତ୍ୟାଦି ଉତ୍ପନ୍ନ ହେଉଛନ୍ତି, ଯାହାଦ୍ୱାରା ଆମର ଏଠି ବିଭିନ୍ନ ପ୍ରକାର ମ୍ୟାଲେରିଆ, ଅନ୍ୟାନ୍ୟ ରୋଗ ସୃଷ୍ଟି ହେଉଛି। ତାକୁ ବି କେହି ଦେଖୁନାହାନ୍ତି। ଆଉ ଗୋଟେ ହେଉଛି ଜଙ୍ଗଲ ସୃଷ୍ଟି କରୁଛନ୍ତି। ଜଙ୍ଗଲ ଜଳବାୟୁକୁ ନେଇକି ଆମେ କହୁଛନ୍ତି ଠିକ ସମୟରେ କାହିଁ ବର୍ଷା ହେଲାନି, କିନ୍ତୁ ବର୍ଷା ହବ ଅନିଶ୍ଚିତ ହିସାବରେ ରହିଛି, କାରଣ ସେ ଠିକ ସମୟରେ ଆସିପାରୁନି, ଠିକ ସମୟରେ ଯାଇପାରୁନି। କାରଣ ହଉଛି ନା ଆମର ହଉଛି ପରିବେଶ ଥିଲା, ସେଠି ଏତେ ପ୍ରକାର ସାର ଅନ୍ୟାନ୍ୟ ଦବାର ନଥିଲା ଏବଂ ଠିକ ଧାନ ବି ଫଳୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରକାର ନାହିଁ, କାହିଁକିନା ଆମେ ସବୁ ବର୍ତ୍ତମାନ କଣ କଲେ ନା ଗୋଟେ ସୁଖ ସୁବିଧା ପାଇଁ ଗଛକୁ ସବୁ କାଟିକି ଧ୍ୱଂସ କରିଦେଲେ। ଏଇ ଯୋଉ ମାଇନ୍ସ ବାଲା ସିଏ ତାଙ୍କର ଉତ୍ତୋଳନ କରି ସିଏ ମଧ୍ୟ ପାହାଡ଼ ପର୍ବତକୁ ପୁରାପୁରି ନଷ୍ଟ କରିଦେଲେଣି। ଆମର ସାଧାରଣତଃ ବର୍ଷା ଉଠିଲେ ପାହାଡ଼ ଉପରେ ବର୍ଷାଟା ବାଧା ପାଏ, ବାଧା ପାଇକି ଆମର ଏଠି ବୃଷ୍ଟି କରାଏ, ସିଏ ବି ଆଉ ନାହିଁ। ଏଭଳି ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଆପଣ ସେ କଥା ଚିନ୍ତା କରୁନାହିଁ। ଯଦି ଗୋଟେ ଛୁଆକୁ ଆଗରୁ ଆମେ ପାଠ ପଢୁଥିଲା ବେଳେ ଆମ ମାଷ୍ଟରକୁ ଆମେ ଭାରି ଡରୁଥିଲୁ, କାରଣ ପରିବେଶ ଏତେ ଥିଲା ଯେ ଆମ ମାଷ୍ଟରକୁ ଆମେ ଡରୁଥିଲୁ। ଯଦି ଏଇଠି ଆମ ମାଷ୍ଟର କେହି ଚାଲିଗଲା, ଆମକୁ ଭାରି ଡର ଲାଗିଲା, ଏ ସେ ସାର୍ ଆସିଲେଣି ଆମକୁ, ହତ ସାର୍ ନୁହେଁ, ଆମ ମାଷ୍ଟର ବୋଲି ଡାକୁଛି, ଏ ତାକୁ ପିଟିବା କଷିକି ପିଟିଲେ ସେ ତାର ଇଏ ହବ, ଯାହା ହବ ସେୟା କରୁ। ସେଠି ମାଷ୍ଟରକୁ ମାରୁଛି, ମାଷ୍ଟରକୁ ଯାହା କରୁଛି, ସେଥର କଣ କରେ ନା ବାପା ମାଙ୍କୁ ବି ମାରିଲାଣି। ବର୍ତ୍ତମାନ ପରିବେଶ ଏଇ ହଉଛି ସୃଷ୍ଟି। ଯଦି ତମେମାନେ ଏଠି ଉପସ୍ଥିତ ରହି ପରିବେଶ ନିଜ ଅତିବାହିତ କରୁନି ଏବଂ ଏଇଥିରେ କିନ୍ତୁ ତମ ନିଜ ଗାଁ କଥା ତୁମେ ନିଜେ ବର୍ତ୍ତମାନ ଚିନ୍ତା କର, ରାସ୍ତାର କେମିତି ଗଛ ଲଗେଇବ। ଯୋଉ ସେବା ଭାରତୀ ରହିଛି, ମୁଁ ଅନୁରୋଧ କରୁଛି ଆଉ ସେବା ଭାରତୀକୁ ମଧ୍ୟ ଅନୁରୋଧ କରୁଛି, ଏ ରାସ୍ତାର ଯୋଉ ସମୃଦ୍ଧି କରାନ୍ତୁ। ତା ସହିତ ଯୋଉ ନାଳ ନର୍ଦ୍ଦମା ସବୁ ବିଭିନ୍ନ ପ୍ରକାର ରହିଛି ଏବଂ ପୋଖରୀ ସବୁ।
ଆଉ ଲୋକ ପ୍ରତିନିଧି ସରପଞ୍ଚ ସମ୍ମାନନୀୟ ବିଜୟଲକ୍ଷ୍ମୀ ମହୋଦୟା ଏବଂ ବିଶିଷ୍ଟ ସମାଜସେବୀ ମାନ୍ୟ କରୁଣାକର ସାର୍ ଏବଂ ସାର୍, ଉପସ୍ଥିତ ସମସ୍ତ ଆମର ଏ ସ୍ୱେଚ୍ଛାସେବୀ ସଂଗଠନ ସେବା ଭାରତୀର କର୍ମକର୍ତ୍ତା, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଆପଣମାନେ ନିଜ ନିଜର କାର୍ଯ୍ୟକୁ ଦୂରକୁ ଟିକେ ପଛର ପକେଇ ସମାଜ କାମ ପାଇଁ ସଚେତନ କରାଇବା ନାଁରେ ସେ ସବୁ କିଛି କଥା କାହିଁକି ନା କିଛି ନା କିଛି ଆପଣ କରିବେ, ଏ ପ୍ରକାରର ମନୋବୃତ୍ତି ରଖିକି ଆପଣ ଗୋଟିଏ ଗୋଟିଏ ସଂଗଠନର ଅଙ୍ଗ ହେଇଛନ୍ତି। ଯାହା ହଉ, ପିତା ଆଉ ମାତା ଇଏ ଉଭୟ ଆମ ପାଇଁ ସମସ୍ତ ପ୍ରକାରର ସମ୍ମାନର ଅଧିକାରୀ। ପିତା ମାତାଙ୍କ ଭିତରେ ତୁଳନାତ୍ମକ ଭାବରେ ଦେଖିଲେ ମାତା ଟିକେ ଉପରକୁ ଚାଲିଯିବେ। କାହିଁକି ନା ମୁଁ କହୁନାହିଁ ଏକଥା, ସଂସ୍କୃତରେ କୁହାଯାଉଛି ଅଯୋଧ୍ୟା ଫେରିବାର କିଛି ଆବଶ୍ୟକ ନାହିଁ। ସେଠୁ ସେ କହୁଛନ୍ତି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନାମେ ଲକ୍ଷ୍ମଣ ରୋଚତେ, ମତେ ଭଲ ଲାଗେନି ଏ ସ୍ୱର୍ଣ୍ଣମୟୀ ଲଙ୍କା ହେଇପାରେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଣେ ମା ମାନଙ୍କର ସ୍ଥାନ ଟିକେ ଉପରେ ରହୁଛି। ସେଥିପାଇଁ ଆମେ ଏଇ ମାଟିକି ଆମେ ପିତୃଭୂମି ବି କହିପାରନ୍ତୁ, ଇଂଲଣ୍ଡର କୁହାଯାଉଛି ଫାଦରଲ୍ୟାଣ୍ଡ, କିନ୍ତୁ ଆମେ ଏକୁ ମଦରଲ୍ୟାଣ୍ଡ କହୁଛୁ, ମାତୃଭୂମି କହୁଛୁ। ମା ସହିତ ଆମର ସବୁକିଛି ସମ୍ପର୍କ। ଯାହା ବାପା ନ ପାରିବେ ମା, ବାପା ସୁନା କୁଲେ ଦେଇକି ପାରିବେ ନାହିଁ, ଯୋଉଟା ମା ତାକୁ ଚୁନା କୁଲେ ଦେଇକି କରିଦେଇ ପାରିବେ। ବାପା ଯେତେବେଳେ ପିଟୁ ନଥିବେ ପିଲାକୁ, ମା ସବୁବେଳେ ପ୍ରତିଦିନ, ଏମିତି କିଛି ନାହିଁ ଯେ କୌଣସି ଦିନ ଏମିତି ବାଦ ଦଉଥିବେ ପିଟିବାରୁ ପିଲାକୁ। ମଣିଷ କରିବା ପାଇଁ ତ ପିଟିବେ ନା, ହଁ ପିଟନ୍ତୁ। ପିଟିଲା ବେଳେ ତଥାପି ପିଲାଟିଏ ମା ପାଖରେ ଯାଇକି ଅଛି। ମା ମାନେ ଉଠୁଛନ୍ତି, ଘରର ବୋହୂଟିଏ କଣ କରୁଛି ତା କହୁଛି ତୁଳସୀ ଚଉରାର କଥା। ସେ ତୁଳସୀ ଚଉରାରୁ ଯୋଉ ପାଣି ସେ ରୋଗ ପ୍ରତିରୋଧକ ଶକ୍ତି, ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ ହଉଛି ଚଉରା ମୂଳର ପାଣି।
ସେ ଅର୍କ ଆପଣମାନଙ୍କର ପରିବର୍ତ୍ତନ ଆଣିପାରୁଥିଲେ, କିନ୍ତୁ ଏ ଭିନ୍ନ ଭିନ୍ନ ପ୍ରକାରର ପରିବେଶକୁ ନଷ୍ଟ କରି ଦିଆଯାଉଛି, ଆମ ସଂସ୍କୃତିକୁ ଖଣ୍ଡ ଖଣ୍ଡ କରିକି ଖଣ୍ଡିଆ ମୁଣ୍ଡିଆ କରି ବିକଳାଙ୍ଗ କରି ଦିଆଯାଉଛି। ଏ ହେଉଛି ଆମର ସାଂସ୍କୃତିକ ପ୍ରଦୂଷଣ। କେବଳ ଏତିକି ନୁହେଁ, କିଛି ଦିନ ପୂର୍ବରୁ ଟିଭିରେ ଚାଲୁଥିଲା ଯେତେବେଳେ ମହାଭାରତ ସିରିଏଲ, ସେତେବେଳେ ଭୀଷ୍ମଙ୍କୁ ସେ ପିତାଶ୍ରୀ, ମାତାଶ୍ରୀ, ମାମାଶ୍ରୀ ଦଳରେ ସେ ଗୋଟେ ଉଦାହରଣ ମୁଁ ଦେବି। କିଛି ଦିନ ପୂର୍ବେ ଶକ୍ତି ପ୍ରଦୂଷଣ ଥିବା ଗୋଟେ ପିଲାଟେ, ତାର ବାପା ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ମା ତାଙ୍କର ସେ ଚାକିରି ପାଇଥିଲେ, ଆଉ ସେ ପିଲା
ବାବୁ ବର୍ତ୍ତମାନ ଉପସ୍ଥିତ ହେଲେ, କାରଣ ବର୍ତ୍ତମାନ ମାର୍ଚ୍ଚ ମାସ, ସମୟ ବହୁତ ଟାଙ୍କୁର, ସରକାରୀ କାର୍ଯ୍ୟ ବହୁତ ଜଟିଳ। ତେଣୁ ସେ ଯାହା ହଉ ଯେତେ ଜଟିଳ ଭିତରେ ସେ ଆଜି ଆସି ଆମ ମଞ୍ଚରେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସେ ଯାଉ ଆମକୁ ସହଯୋଗ କରିବା ପାଇଁ ଚାଲି ଆସିଛନ୍ତି, ସମୟ ନଷ୍ଟ କରି, ସେ ନିଶ୍ଚିତ ଧନ୍ୟବାଦର ପାତ୍ର, ଏଥିରେ ଅତ୍ୟୁକ୍ତି ହେବ ନାହିଁ।
ଅଧିକ ନୁହେଁ। ହଁ, ଭୟାବହତା କଣ ହେଇପାରେ? ତେଣୁ ଏ ପ୍ରକାରର ପ୍ରଦୂଷଣ, ବିଭିନ୍ନ ପ୍ରକାରର ପ୍ରଦୂଷଣ ଚାଲିଛି। ଏଇସବୁ ପ୍ରଦୂଷଣ ଖବରକାଗଜ ନା ବିଷକ୍ରିୟା ସେଇଠୁ ଆରମ୍ଭ ହେଲା। ବିଭିନ୍ନ ପ୍ରକାରର ଆମର ଶରୀର ଉପରେ ତାର ପ୍ରତିକ୍ରିୟା ପକେଇଲା ବିଭିନ୍ନ ପ୍ରକାର ଚ୍ୟାନେଲ ଦ୍ୱାରା। ସେ ହେଉଛି ସାଂସ୍କୃତିକ ପ୍ରଦୂଷଣ। ଏ ଯଦି ପ୍ରଦୂଷଣ ଆଉ ଆଗକୁ ଆଗକୁ ମାଡ଼ି ଚାଲେ, ତେଣୁ ଆମର ସ୍ଥିତି ହୁଏତ ଆଉ ଅଳ୍ପ ଦିନ ଭିତରେ ଦୋହଲିଯିବ, ଏଥିରେ ସନ୍ଦେହ ନାହିଁ। ରହୁଛି, ଭାରତ ମାତା କି ଜୟ।
ତ ଏ ଯୋଉ ଗରମ ହଉଛି, ଏଇ ଗରମ ଭିତରେ ଯେ ତହସିଲଦାର ସାହେବ ଆସି ପହଞ୍ଚି ଯାଇଛନ୍ତି।
ଧନ୍ୟବାଦ। ମୋତେ ଆଜିର ଏ କାର୍ଯ୍ୟକ୍ରମରେ ଏକ ଅତିଥି ରୂପେ ଡାକିଥିବାରୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅତିଥିମାନେ ଯେଉଁମାନେ ଡାଏସ୍ ଉପରେ ଅଛନ୍ତି ଏବଂ ଆପଣମାନେ ମଉଦା ଘଣ୍ଟା ମୋର ଆସିବାରେ ଟିକେ ବିଳମ୍ବ ହେଇଗଲା। ଯାହା ହଉ, ମୁଁ କେବଳ ଗୋଟେ ଜିନିଷ ପାଇଁ ଆସିଛି। ଆଜି ଯୋଉ ବିଷୟବସ୍ତୁ ଉପରେ ଆଲୋଚନା ହଉଛି, ସେଟା ହଉଛି ମୋର ଗୋଟେ ଫେଭରେଟ ବିଷୟବସ୍ତୁ, ଏ ପରିବେଶ ସଚେତନତା ଉପରେ। ଆପଣମାନେ ତ ସବୁ ପୁଙ୍ଖାନୁପୁଙ୍ଖ ଶୁଣିଛନ୍ତି। ସମୟ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜ ଆସି ପହଞ୍ଚୁଛି, ମାଓବାଦୀଙ୍କର ହିଂସା କାର୍ଯ୍ୟ, ଆପଣଙ୍କୁ ଏଇଟା ସମସ୍ୟା, କାଲି କି ଭାବିବେ ଆମର ଅର୍ଥନୈତିକ ସମସ୍ୟା, ଆମର ଗାଁର ଉନ୍ନତି ହଉନି କି ବିଭିନ୍ନ ପ୍ରକାର ସମସ୍ୟା ଯୋଉଟାକି ଆପଣଙ୍କ ସହିତ ଓତପ୍ରୋତ, ଯୋଉଟାକି ଆପଣ ପ୍ରତିଦିନ ସେଟାକୁ ଅନୁଭବ କରୁଥିବେ। ଏଇଭଳି ଗୋଟେ ଦିନ, ଏଇଭଳି ଗୋଟେ ସମୟରେ ଏଇଭଳି ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା ପାଇଁ ମିଟିଂ ଡାକିଛନ୍ତି, କାରଣ ଏଇଟା ମାର୍ଚ୍ଚ ମାସ, ମାର୍ଚ୍ଚ 16 ତାରିଖ, ତାପମାତ୍ରା ବୋଧେ 39-40 ଡିଗ୍ରୀ ସେଣ୍ଟିଗ୍ରେଡ ଥିବ। ତ ଏଇଭଳିଆ ଖରାବେଳ ସମୟରେ ଏଇଭଳି ଗୋଟେ ବିଷୟବସ୍ତୁ ଆଲୋଚନା କରିବାର କାରଣ ହଉଛି, ଆପଣ ଜାଣିପାରିବେ, ଆପଣମାନେ ଯୋଉମାନେ ପୁରୁଣା ପୁରୁଖା ବ୍ୟକ୍ତି ମା ମାନେ ଏଇଠି ଅଛନ୍ତି, ସେ ଜାଣିଥିବେ, ସେମାନେ ଯେତେବେଳେ ଛୋଟ ଥିଲେ, ଆମେ ପୃଥିବୀର ଉତ୍ତାପ ଆଗରୁ ଯୋଉଠିକି ମାର୍ଚ୍ଚ ମାସରେ 32 ଡିଗ୍ରୀ ମ୍ୟାକ୍ସିମମ୍, 31-32 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, ଏବେ ତାହା 40 ଆସି ପହଞ୍ଚି। ଏ ମେ ମାସକୁ ପୁଣି 44-45 ପହଞ୍ଚିବ। ତାପରେ ବିଭିନ୍ନ ପ୍ରକାର ସମସ୍ୟା, ଅଂଶୁଘାତ ହବ। ଏଭଳି କାହିଁକି? ତ ଏଇ ସମସ୍ୟା ଆପଣ ଯଦି ଗରମ ହଉଛି, ତାର କାରଣ ଅଛି। ଗରମ ହଉଛି, ତାପରେ ବିଭିନ୍ନ ପ୍ରକାର ଆପଣ ପୂର୍ବ ବକ୍ତା ମାନେ ସେ କଥା କହିଲେ, ମୁଁ ବେଶୀ ଆଲୋଚନା କରିବିନି। ମଣିଷ ହିଁ ଦାୟୀ ତା ପାଇଁ। ବର୍ତ୍ତମାନ ବିଶ୍ୱରେ ଜନସଂଖ୍ୟା ବୃଦ୍ଧି, ବର୍ତ୍ତମାନ ମ୍ୟାସିଭ ଡିଫରେଷ୍ଟେସନ ହଉଛି, ସବୁଆଡେ ଦେଖିଲେ ଗଛ କଟା ହଉଛି, ମଣିଷ ଯେତେବେଳେ ଗୋଟେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହଉଛି, ଏସବୁ ହଉଛି ବିଶ୍ୱ ଉତ୍ତାପର ବର୍ତ୍ତମାନ ହଉଛି ଗୋଟେ ଗୋଟେ କାରଣ। କାରଣ କଣ? ଅଂଶୁଘାତରେ ମୃତ୍ୟୁ। ଏଟା କେବେ ଆମେ ମାନେ ଜନ୍ମ ନଥିଲୁ, ଦେହ ଯଦି ନିଜର ଡେଭଲପମେଣ୍ଟାଲ ଉନ୍ନତି ନାଁରେ ପ୍ରକୃତିକୁ କ୍ଷୟ କରି ଚାଲିବ, ପ୍ରକୃତି କିଛି ଚୁପଚାପ ବସିଥିବ, 6-7 ବର୍ଷ ପରେ ହଠାତ୍ ଗୋଟେ ଆସିବ, ଏକାଥରକ ନିପାତ କରିଦବ, ପୁଣି ଲେଭେଲିଂ କରିଦବ। ସେଇଭଳିଆ ଗୋଟେ ପ୍ରକୃତି ଅଂଶୁଘାତ 18 ମସିହାରେ ହେଇଥିଲା, 99 ମସିହା ମହାବାତ୍ୟା ସେଇଭଳିଆ ହେଇଥିଲା। ଏସବୁ ମଣିଷ ସୃଷ୍ଟି, ଆଉ କିଛି ନୁହଁ। ମହାବାତ୍ୟା ଆମେ କିଏ କହିବେ ଗୋଟେ ଏମିତି ଥିଲା ଗୋଟେ, ସେଇଭଳିଆ ନାହିଁ। ମହାବାତ୍ୟା ସବୁ ମଣିଷ କୃତି। ଏସବୁ ଭାଗ୍ୟରେ ଥିଲେ କି ଆମର ଏମିତି ଇଏରେ ଲେଖା ହେଇଛି, ମାଳିକା ଲେଖା, ସେସବୁ ନୁହଁ। ମେନ୍ କଥା ହଉଛି ଯାହା ଲେଖା ହେଇଛି ମାଳିକାରେ ହଉ କି ଅନ୍ୟ କୌଣସି ଏସବୁ ଫ୍ୟୁଚରିଷ୍ଟ ମାନେ ଯାହା ସବୁ ପ୍ରେଡିକ୍ଟ କରିଛନ୍ତି ଯେ ଏଇଭଳିଆ ଜନସଂଖ୍ୟା ବୃଦ୍ଧି ହବ, ମଣିଷ ଏଇଭଳିଆ ପ୍ରକୃତିକୁ ନଷ୍ଟ କରିବ, ଏଇଭଳିଆ ଗୋଟେ ପ୍ରକୃତି ମଣିଷକୁ ଖାଇଦବ। ତେଣୁ ଆଜି ଆପଣମାନେ ଅଛନ୍ତି ସେଇଭଳିଆ ଗୋଟେ ଜୀବନ ଶୈଳୀରେ। ମୁଁ କହୁନି ବର୍ତ୍ତମାନ ଆମେ ପୁରା ସବୁ ଇଏ କରିକି ତ୍ୟାଗ କରି, ଆଟଲିଷ୍ଟ ଆମେ ଆମ ପକ୍ଷରେ ଯେତେ ସମ୍ଭବ ଆମେ ଗୋଟେ ସରଳ ଜୀବନ ଯାପନ କରିବା। ମାନେ ଭାରତର ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ଅଛି, ଆମେ ସମସ୍ତେ ଗଛ ଲଗେଇବା। ଆଟଲିଷ୍ଟ ଆମେ ଯଦି ଆମ ପରିବେଶକୁ ଆମେ ନିର୍ମଳ ରଖିବା, ଆମେ ଆମ ପରିବେଶକୁ ଯଦି ସରଳ ଜୀବନ ଯାପନ କରିବା, ଯେତେ ଚାହିଁବା ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାକୁ, ଆମେ ସେଠି ଯଦି ଯତ୍ନବାନ ହବା, ତାହେଲେ ଆମେ କାହାକୁ ଉପରେ ଦୋଷ କରିବାନି। ସିଏ ସେୟା କଲା, ଏ କ୍ଷେତ ନାହିଁ। ଆମେ କଣ କରିବା? ଆମେ ପରିବେଶ ଆମେ ଯାହା କହୁଛି ପ୍ରକୃତିରୁ ପାଇଛୁ। ଆମ ପୂର୍ବ ବକ୍ତା ମାନେ ଯାହା କହିଲେ ବା ମୁଁ ବର୍ତ୍ତମାନ ଯାହା କହୁଛି, ସେତିକି ଆମେ ଟିକେ ଯତ୍ନବାନ ହବା। ଆମ ପରିବେଶକୁ କେମିତି ଆମେ ନିର୍ମଳ ରଖିପାରିବା, ପରିବେଶକୁ କେମିତି ଆମେ ତାକୁ ନିର୍ମଳ ରଖିପାରିବା, ପରିବେଶକୁ ଆମ ପ୍ରକୃତିକୁ ଆମ ଚାରିପଟେ ଆମେ କେମିତି ନିର୍ମଳ ରଖିପାରିବା, ସେଥିପ୍ରତି ଆମେ ଯତ୍ନବାନ ହବା। ଏବଂ ମୁଁ ପୁନଶ୍ଚ ଧନ୍ୟବାଦ ଦେବି ଆମର ସେବା ଭାରତୀ ଅନୁଷ୍ଠାନର ସମସ୍ତ କାମ ସେଠି 1:15 ହେଲା ମଧ୍ୟ ମୁଁ ମୋତେ ଫୋନ୍ କଲେ, ମୁଁ ନିଶ୍ଚୟ ଯିବି, କାରଣ ଏଇ ଯୋଉ ଟପିକଟା ଆପଣ ଆଲୋଚନା କରୁଛନ୍ତି ପରିବେଶ, ଏଇଟା ମୋର ଅତି ପ୍ରିୟ, ଏଇଟା ମୋର ଗୋଟେ ବିଷୟ। ମୁଁ କହିଲି ନାଇଁ, ମୁଁ ଆଟଲିଷ୍ଟ ମୋ ପକ୍ଷରେ ଯେତେ ସମୟ 15 ମିନିଟ୍ ପଡ଼ିବ, ମୁଁ ଲୋକଙ୍କୁ କିଛି ମୋ ବାର୍ତ୍ତା ଦେବି। ଧନ୍ୟବାଦ ପୁନଶ୍ଚ ଦେବି ମୋତେ ଏଇଠି ନିମନ୍ତ୍ରଣ କରିଥିବାରୁ।
ଆପଣମାନେ ଯେ ଭଦ୍ରକ ତହସିଲଦାର ମହୋଦୟଙ୍କ ଠାରୁ କିଛି ଶିଖିଲେ। ତେଣୁ ମୁଁ ଆଉ ଏକ ଅନୁରୋଧ କରିବି, ଆପଣମାନେ ଯେଉଁ ଏତେ ସମୟ ନଷ୍ଟ କରି ମାନେ ଧୀର ସ୍ଥିର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସଭାଟିକୁ ମଞ୍ଜୁର କରିଅଛନ୍ତି, ଯଦି ଆପଣମାନଙ୍କ ଭିତରୁ କିଛି ଉଦ୍ବେଗ ପ୍ରକାଶ ପାଉଥାଏ, ଯଦି କହିବା ପାଇଁ ଚାହାନ୍ତି, ଦୟାକରି ସେମାନେ ଆସିକି ମଞ୍ଚରେ କିଛି କହନ୍ତୁ, ଯଦି କେହି ଚାହାନ୍ତି। କାରଣ କହିପାରନ୍ତି, ନଚେତ ମୁଁ ଆରମ୍ଭ କରିବି। ଆଉ କେହି କହିବେ ଯଦି ଆସନ୍ତୁ। ଯେ ମୁଁ କିଛି ୟା ଉପରେ କହିବି। ଉପସ୍ଥିତ ସମ୍ମାନସ୍ପଦ ତହସିଲଦାର ମହୋଦୟ, ସରପଞ୍ଚ ମହୋଦୟା, ସମ୍ମାନସ୍ପଦ ବଂଶୀ ବାବୁ, ନାରାୟଣ ବାବୁ, ଅରୁଣ ବାବୁ, ପାର୍ଥସାରଥୀ ବାବୁ ଏବଂ ସଭାରେ ଉପସ୍ଥିତ ମା ଭଉଣୀ, ମା ମାଉସୀ, ସାନ ଛୋଟ ଛୋଟ ପିଲାମାନେ ଏବଂ ଶିକ୍ଷିତ ବ୍ୟକ୍ତି ଅନ୍ୟାନ୍ୟ, ଯେ ଆଜି ଏଇ ସେବା ଭାରତୀ ତରଫରୁ ଯେ ଆମର ଯୋଉ ପାରିପାର୍ଶ୍ୱିକ ଉପରେ ଯୋଉ କେତେ ଗୁଡ଼ିଏ କଥା କୁହାଗଲା ପରିବେଶ ସୁରକ୍ଷା ନିମିତ୍ତ, ଆପଣମାନେ ତା ଭଲ କରି ଜାଣିଛନ୍ତି। କିନ୍ତୁ ଯେ ଇମ୍ପୋର୍ଟାଣ୍ଟ କଥା ହେଲା ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରର ଚତୁଃପାର୍ଶ୍ୱକୁ ସେ ଲକ୍ଷ୍ୟ ଦିଅନ୍ତି। ତେଣୁ ଘରର ପରିବେଶକୁ ସୁରକ୍ଷା କରିବାର ଦାୟିତ୍ୱ ସେମାନଙ୍କର ଅଛି। ଆମେ ଦେଖୁ 2-3 ଜଣ ଯେ ସହକାରୀ ତହସିଲଦାର ଥିଲେ, ପୂର୍ବତନ ତହସିଲଦାର ଥିଲେ ତହସିଲଦାର, ଆଉ ସେତେବେଳେ ମଧ୍ୟ ମାନେ ଏତେ ପରିବେଶ ଶୃଙ୍ଖଳିତ ଥିଲା। କିନ୍ତୁ ତାପରେ ପରେ ଏଇ ଯୋଉ ଆମ ରାଜନୀତିର ନେତାମାନେ ସବୁ ପଶିଗଲେ, ପରିବେଶର 100% ସୁରକ୍ଷାର ବାହାରେ ସେମାନଙ୍କ ଦାୟିତ୍ୱ। ଯଦି ଗଛ କଟା ହେଲା, ଯଦି ଗ୍ରାମବାସୀ କିଛି ଆପତ୍ତି କଲେ, ଆର୍ଆଇ କିଛି ପଇସା ନେଇକି ତାକୁ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ରାସ୍ତା ପାଖରେ ଥିବା ବରଗଛ ଓସ୍ତଗଛ ଆଉ ନାହିଁ, ଲୋକମାନେ ଲଗାଇବା ପାଇଁ ରାଜି ନାହାନ୍ତି। ଯଦି କିଏ କାଟିଲା, ଯଦି ଅବଜେକ୍ସନ ହେଲା, ଲୋକ କହୁଛନ୍ତି ତୋ ବାପ ଚାଲିଗଲା ନା ତୋ ଜାଗାରେ ନା କଣ, ତେଣୁ ସରକାରୀ ଜାଗା, ତୁମେ କିଛି କରିପାରିବ। ତେଣୁ ଲୋକମାନଙ୍କର ଆଗ୍ରହ ଥିଲେ ମଧ୍ୟ ସେମାନେ ଆଉ ରାସ୍ତା ଉପରେ ବୃକ୍ଷରୋପଣ କରୁନାହାନ୍ତି। ସରକାରଙ୍କ ତରଫରୁ ଯୋଉ ରକ୍ଷା କରିବା କଥା ସୁରକ୍ଷା, ତା ମଧ୍ୟ ହେଇପାରୁନାହିଁ। କାରଣ Leave it, the case କଥା ମୁଁ କହୁଛି। ମୁଁ ଇଞ୍ଜେକ୍ସନ ଦିଏ ପ୍ରତିଦିନ, ଗୋଟେ ପିଲାକୁ ତା ମା ନେଇକି ଆସିକି ଇଞ୍ଜେକ୍ସନ ଦିଏ। ମତେ ଭାରି ବିରକ୍ତ ଲାଗିଲା ଏବଂ ଇଞ୍ଜେକ୍ସନ ନେଇ ନେଇ ସେ ପିଲାଟି ଏତେ ଚିଡ଼ିଗଲା ଯେ ମୁଁ ଭୟ କଲି, କାରଣ ସେ ବଡ଼ ହେଲେ ମତେ ମାରିବ। ତେଣୁ ତା ମାକୁ ରିକ୍ୱେଷ୍ଟ କଲି, ତୁମେ ଥଣ୍ଡା କରିଦବ, ସେମାନେ ଆଗେ ଜଳ ସଫା କରିବେ, ରାସ୍ତା ସଫା କରିବେ। ଏଟା ଶିଖେଇଥିଲେ ମହାତ୍ମା ଗାନ୍ଧୀ। ସେମାନେ ଯଦି ଏହିପରିଆ ସଚେତନ ଶିବିର ବିଭିନ୍ନ ଆଡ଼େ କରି ଲୋକମାନଙ୍କର ଚେତନାକୁ ବଳିଷ୍ଠ କରିବେ, ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି। ଏତିକି କହି ମୁଁ ସଭା ଭଙ୍ଗ କରୁଛି।
ଆଉ ପଇସା ଆଉ।